ମା ଜାଗୁଳେଇଙ୍କ ପୀଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ଓ ଧର୍ମସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ସ୍ଥିତ ମା ଜାଗୁଳେଇଙ୍କ ପୀଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ପ୍ରଦର୍ଶିତ ହୋଇଛି। ଏହି ପରିପ୍ରେକ୍ଷୀରେ ଗୁରୁକୃପା କୁଟୀରର ବାବା ତଥା ଓଡ଼ିଶା ଜଗନ୍ନାଥ ଧର୍ମ ପ୍ରଚାରକ ସଭାପତି ସତ୍ୟାନନ୍ଦ ଦାସଙ୍କ ସଭାପତିତ୍ୱରେ ଆଜି ଏକ ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ମାନ୍ୟବର ଆନନ୍ଦ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ନାଉଗାଁ ତହସିଲଦାର ଅକ୍ଷୟ କୁମାର ବଡୁ, ନାଉଗାଁ ଥାନା ଅଧିକାରୀ ପବିତ୍ର କୁମାର କାନୁନଗୋ, ପ୍ରବଚକ ଭାବେ ବହୁ ଜଗନ୍ନାଥ ଧର୍ମ ପ୍ରଚାରକ ଯୋଗ ଦେଇଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଜଗନ୍ନାଥଙ୍କର 24 ବେଶକୁ ଦର୍ଶନ କରିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍। ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତା ଧରିତ୍ରୀ ସ୍ୱାଇଁ। ବୋଉ, ଚାହୁଁ ଚାହୁଁ ଏକ ବର୍ଷ ବିତିଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକସନ୍ତପ୍ତ ପରିବାର: ସ୍ୱାମୀ ଚୈତନ୍ୟ ସ୍ୱାଇଁ, ପୁତ୍ର, ପୁତ୍ରବଧୂ ବିଜୟ, ଉର୍ମିଳା, ଅକ୍ଷୟ, ନୁନୁଆ, ପ୍ରମୋଦ, ସବିତା, ପ୍ରଫୁଲ୍ଲ, ସତ୍ୟଭାମା, ପ୍ରଦୀପ, ମମତା, ପୁତୁରା ଓ ପୁତୁରା ବୋଉ ରବି, ମାତା ନାରାୟଣ, ସାବିତ୍ରୀ, ଅଜୟ, ଜ୍ୟୋତ୍ସ୍ନା, ଅଭୟ, ମଞ୍ଜୁ, ବିଘ୍ନେଶ, କନକ, ଝିଅ ଜ୍ୱାଇଁ ପ୍ରମୀଳା, ଅକ୍ଷୟ, ମହଲା, ଝିଆରୀ, ଝିଆରୀ ଜ୍ୱାଇଁ ରଘୁଆ, ବିଙ୍ଗ, ପ୍ରମୋଦ, ଭାରତୀ, ଅତୁଲ୍ୟ, ଉର୍ମିଳା ଓ ନାତି ଲକି ବା ଅଣନାତି ନାତୁଣୀ ଶ୍ରେୟାନ, ଅକ୍ଷିତ, ମୀରା ସ୍ୱାଇଁ ଓ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନବୃନ୍ଦ।